Hi everyone, welcome to my channel. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ମିଠାର ରେସିପି ନେଇକି ଆସିଛି। ଏହି ମିଠାର ରେସିପିକୁ ଆପଣ ଘରେ ବହୁତ କମ୍ ସମୟରେ ବହୁତ ସହଜ ଉପାୟରେ ବନେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ମିଠା ରେସିପିଟିକୁ। ଏହି ମିଠା ରେସିପି ବନେଇବା ପାଇଁ ମୁଁ 4ରୁ 5 ପିସ୍ ବ୍ରେଡ଼କୁ ନେଇଛି। ଆପଣ ଯେତିକି କ୍ୱାଣ୍ଟିଟିର ବନେଇବା ପାଇଁ ଚାହିଁବେ, ଆପଣ ସେଇ ଅନୁସାରେ ବ୍ରେଡ଼କୁ ନେଇପାରିବେ। ଏବେ ଆମେ ବ୍ରେଡ଼କୁ କଟ୍ କରିନେବା। ମୁଁ ଏଠି ଗୋଟେ ପିସ୍ ବ୍ରେଡ଼କୁ 4 ପିସ୍ରେ କଟ୍ କରି ନେଇଛି। ଦେଖନ୍ତୁ, ମୁଁ ଏଇଭଳି ଭାବରେ କଟ୍ କରି ନେଇଛି। ଏବେ ଯିବା ଆମେ ଆମର ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଏଠି ମୁଁ ଆଗରୁ ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଗରମ କରି ନେଇଥିଲି। ଏବେ ଆମେ କଟ୍ କରିକି ରଖିଥିବା ବ୍ରେଡ଼କୁ ତେଲରେ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ବ୍ରେଡ଼କୁ 4ରୁ 5 ମିନିଟ୍ ପାଇଁ ଫ୍ରାଏ କରିନେବା, ଯେମିତିକି ବ୍ରେଡ଼ର କଲର୍ ଚେଞ୍ଜ ହେଇଯିବ, ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ଆଉ ବ୍ରେଡ଼୍ ଗୁଡ଼ିକ କ୍ରିସ୍ପି ହେଇଯିବ। ଦୁଇ ସାଇଡ଼କୁ ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କଲା ପରେ ଏଠି ବ୍ରେଡ଼ର କଲର୍ ଚେଞ୍ଜ ହେଇ ଆସିଲାଣି, କ୍ରିସ୍ପି ମଧ୍ୟ ହେଇଗଲାଣି। ଏବେ ଆମେ ବ୍ରେଡ଼କୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେମ୍ ପ୍ୟାନ୍କୁ ଆମେ କ୍ଲିନ୍ କରିକି ଆଉ ଥରେ ଗରମ କରିନେବା। ଦେଖନ୍ତୁ, ଏଠି ପ୍ୟାନ୍ ଆମର ଗରମ ହେଇଗଲାଣି। ଏବେ ଆମେ ଚିନି ଆଡ଼୍ କରିବା। ଏଠି ମୁଁ 1 କପ୍ ଚିନି ଆଡ଼୍ କରୁଛି ଆଉ 1 କପ୍ ପାଣି ଆଡ଼୍ କରୁଛି। ଏଠି ମୁଁ 1 କପ୍ ଚିନି ଆଉ 1 କପ୍ ପାଣିରେ ଏଠି ମୁଁ ଶିରା ବନେଇବି, ଶିରା ବା ଚଷନି ବନେଇବି। ଚିନି ଓ ପାଣିକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ କିଛି ଗୁଜୁରାତି ଦେଇଦେବା। ଆପଣ ଚାହିଁଲେ ଏଠି ଗୁଜୁରାତିର ଗୁଣ୍ଡକୁ ଦେଇପାରିବେ, ନହେଲେ ଚାହିଁଲେ ମଧ୍ୟ ଏମିତି ଗୋଟା ଗୁଜୁରାତି ଦେଇପାରିବେ। 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପରେ ଦେଖନ୍ତୁ, ଏଠି ଆମର ବବଲ୍ସ ଆସିବା ଷ୍ଟାର୍ଟ ହେଇଗଲାଣି। ତାମାନେ ଏଠି ଆମର ଚଷନି ବନିକି ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଚଷନିକୁ ଟିକେ ଥଣ୍ଡା କରିନେବା, ଯେମିତିକି ହାଲକା ଗରମ ଥିବ ସେମିତି ଥଣ୍ଡା କରିନେବା। ଏବେ ଆମେ ଫ୍ରାଏ କରିକି ରଖିଥିବା ବ୍ରେଡ଼କୁ ଚିନି ଶିରା ବା ଚଷନିରେ ଦେଇଦେବା। ବ୍ରେଡ଼କୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଶିରା ବା ଚଷନିରେ ସୋକ୍ ହେବା ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ପରେ ଦେଖନ୍ତୁ, ବ୍ରେଡ଼୍ ଚାଷନି ବା ଶିରାରେ ଭଲସେ ସୋକ୍ଡ ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମର ବ୍ରେଡ଼ର ଏହି ମିଠା ରେସିପିଟି ବନିକି ରେଡ଼ି ହେଇଯାଇଛି। ଏହି ରେସିପିଟି ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ତାଠୁ ବହୁତ ଟେଷ୍ଟି ମଧ୍ୟ। ଆଗକୁ ଆସୁଥିବା ଖ୍ରୀଷ୍ଟମାସ ଓ ନ୍ୟୁ ଇୟର୍ରେ ଆପଣ ଏହି ମିଠା ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ନିଜେ ଖାଇବା ସହ ଅନ୍ୟମାନଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଖାଇସାରିଲା ପରେ କେମିତି ଲାଗିଲା ନିଜର ଫିଡ଼ବ୍ୟାକ୍ ମୋ ସହ ସେୟାର କରନ୍ତୁ। ଯଦି ମୋ ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।